ନମସ୍କାର, ମୁଁ ଲୋପା, ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲୋପାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗହମ କ୍ଷୀରିର ରେସିପି ନେଇକି ଆସିଛି। ଆପଣମାନେ ଚାଉଳରେ, ସିମେଇରେ, ସୁଜିରେ କ୍ଷୀରି ବନେଇକି ଖାଉଥିବେ, କିନ୍ତୁ ଆଜି ଆମେ ଗହମରେ କ୍ଷୀରି ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇ ଗହମ କ୍ଷୀରି ବହୁତ କମ୍ ସମୟରେ ତିଆରି ହୋଇଯାଇଥାଏ ଆଉ ଏହାକୁ ବନେଇବା ମଧ୍ୟ ବହୁତ ସହଜ। ଏଇ ଗହମ କ୍ଷୀରିକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ଗିନା ଗହମ ନେଇଛି। ଏଥିରେ ମୁଁ ଗୋଟା ଗହମ ନେଇଛି। ଏଇ ଗହମକୁ ଫାଷ୍ଟରେ ମୁଁ ପାଣିରେ ଭଲସେ ଧୋଇ ନେଉଛି। ଗହମକୁ ପାଣିରେ ଧୋଇ ସାରିବା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଖଦଡ଼ିଆ କରିକି ଗ୍ରାଇଣ୍ଡିଙ୍ଗ କରିନେଉଛି। ସୁଜି ପରିକା ଏତେ ଫାଇନ୍ କରିବାନି, ସୁଜିରୁ ଆଉ ଟିକେ ବଡ଼ ବଡ଼ ଦାନା ରଖିବା। ଦେଖିପାରୁଥିବେ ଗହମକୁ ମୁଁ କେତେ ଖଦଡ଼ିଆ କରିଛି। ଏହାକୁ ଆମେ ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗହମକୁ ମୁଁ ଏଥିରେ 3ରୁ 4 ଖଣ୍ଡ ହେବା ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ସେଥିରେ 2 ଚାମଚ ଘିଅ ଦେଉଛି, 2 ଚାମଚ ଚିନି ଦେଉଛି। ଏଥିରେ ବହୁତ ସୁନ୍ଦର କଲର୍ ଆସିବା ସହିତ ବହୁତ ଭଲ ଟେଷ୍ଟ ବି ଆସିଥାଏ। ଚିନିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କୁକ୍ କରିବା। କିଛି ସମୟ ପରେ ଚିନି ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଥିରେ ଖଦଡ଼ିଆ ଗୁଣ୍ଡ କରିକି ରଖିଥିବା ଗହମକୁ ଆଡ଼୍ କରିଦେବା। ଗହମକୁ 2ରୁ 3 ମିନିଟ୍ ପାଇଁ ଘିଅରେ ଭାଜି ନେଉଛି। ବହୁତ ଭଲ ଫ୍ଲେଭର ଆସିବ। ଆପଣମାନେ ଏଥିରେ ଗହମ ଜାଗାରେ ଦଲିଆ ମଧ୍ୟ ନେଇପାରିବେ। ଯଦି ଆପଣଙ୍କ ପାଖରେ ଦଲିଆ ନାହିଁ, ତାହେଲେ ଏମିତିକା ଡାଇରେକ୍ଟ ଗହମରେ ବି କ୍ଷୀରିକୁ ବନେଇ ପାରିବେ। 2ରୁ 3 ମିନିଟ୍ ଭାଜିଲା ପରେ ଏବେ ଏଥିରେ ପାଣି ଆଡ଼୍ କରିବା। ଯେତିକି ଗହମ ନେଇଥିଲେ ତାର 3 ଗୁଣ ପାଣି ଦେବା। ଗୋଟେ ଗିନା ଗହମ ନେଇଥିଲେ, ସେଥିପାଇଁ ମୁଁ ଏଥିରେ 3 ଗିନା ପାଣି ଦେଉଛି। 2 ପିଞ୍ଚ ଲୁଣ ଦେଉଛି। ଲୁଣ ଏଥିରେ କେବଳ ମୁଁ ମିଠାକୁ ବାଲାନ୍ସ କରିବା ପାଇଁ ଦେଉଛି।
ଗୋଟେ ତେଜପତ୍ରକୁ ଦେଉଛି।
ଏବେ ଏହାକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ପାଇଁ ଦେଉଛି। ଗହମକୁ ଯଦି ଆମେ ଏମିତିକା ପ୍ରେସର କୁକରରେ ସିଝେଇ ଦେବା, କ୍ଷୀରି ବହୁତ ଶୀଘ୍ର ତିଆରି ହେଇଯାଇଥାଏ। ଅଧା ଘଣ୍ଟା ଭିତରେ କ୍ଷୀରି ତିଆରି ହେଇକି ରେଡ଼ି ହେଇଯିବ। 3ଟା ହୁଇସିଲ୍ ଆସିସାରିବା ପରେ କଭର ଖୋଲିକି ଚେକ୍ କରିନେବା। ଗହମ ଏଠି ପୁରା ଭଲସେ ସିଝି ଯାଇଛି। ଏବେ ଏଇ ସିଝା ଗହମକୁ ଏମିତିକା ଗୋଟେ ମ୍ୟାସର ଦ୍ୱାରା ମ୍ୟାସ୍ କରିନେଉଛି। ଏହାକୁ ଆପଣମାନେ ଗୋଟେ ଡଙ୍କି ଦ୍ୱାରା ମଧ୍ୟ ପେଷ୍ଟ କରିପାରିବେ। ଏହାକୁ ପୁରା ପେଷ୍ଟ କରିବାନି, ଆମେ ଏହାକୁ 50% ହିଁ ପେଷ୍ଟ କରିବା। ତାପରେ ମୁଁ ଗୋଟେ କଡ଼େଇରେ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀର ପୁରା ଭଲସେ ଫୁଟିଗଲା ପରେ ସିଝେଇକି ରଖିଥିବା ଗହମକୁ ଆଡ଼୍ କରିଦେବା। ଏବେ ଆମେ କ୍ଷୀରି ଆଉ ଗହମ ସିଝାକୁ ଭଲସେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଛି। ପୂର୍ବରୁ ମୁଁ ଚାଉଳ କ୍ଷୀରିର ରେସିପି ସେୟାର କରିଛି। ଚାଉଳ କ୍ଷୀରି ଯେମିତିକା ବହୁତ ଟେଷ୍ଟି ଲାଗିଥାଏ, ଏଇ ଗହମ କ୍ଷୀରି ବି ଠିକ୍ ସେମିତିଆ ବହୁତ ଟେଷ୍ଟି ଲାଗିଥାଏ। ଏଇ କ୍ଷୀରିକୁ ଆମେ କଭର କରିକି କୁକ୍ କରିବାନି, ଏମିତିକା ଖୋଲାରେ ହିଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଗହମ ଆମର ପୁରା ଭଲସେ ସିଝି ଯାଇଛି। କେବଳ କ୍ଷୀର ସହିତ ଗହମକୁ ମିକ୍ସ କରିବାର ଅଛି, ସେଥିପାଇଁ ଏହାକୁ ଆମେ 20 ମିନିଟ୍ ପାଇଁ କୁକ୍ କରିବା। ମଝିରେ ମଝିରେ ଏହାକୁ ଚଲାଉଥିବା, ନଚେତ୍ କ୍ଷୀରି ତଳେ ଲାଗିଯାଇପାରେ। 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ କ୍ଷୀରି ଗାଢ଼ା ହେଇ ଆସିଲାଣି ଆଉ ଏହାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଆପଣମାନେ ଯଦି ଏଇ କ୍ଷୀରିକୁ ଆହୁରି ଟେଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ହାଫ୍ କପ୍ କଣ୍ଡେନ୍ସ ମିଲ୍କ ପକାଇ ପାରିବେ କିମ୍ବା ହାଫ୍ କପ୍ ଅମୁଲ ପାଉଡ଼ରକୁ ବି ଅଳ୍ପ ଉଷୁମ କ୍ଷୀର ମିଶାଇକି କ୍ଷୀରିରେ ପକାଇ ପାରିବେ। ସେଥିରେ କ୍ଷୀରିର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ମୁଁ ମିଠା ପାଇଁ ଗୋଟେ ଗିନା ଚିନି ଦେଉଛି। ଚିନିକୁ ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ଚିନି ଦେଇସାରିବା ପରେ ଆଉ 3ରୁ 4 ମିନିଟ୍ ପାଇଁ କୁକ୍ କରିବା। ଏଇ ଗହମ କ୍ଷୀରି ଥଣ୍ଡା ହେଇଗଲା ପରେ ବହୁତ ମୋଟା ହେଇଯାଇଥାଏ। ଏଇ କ୍ଷୀରି ଚାଉଳ କ୍ଷୀରି ଠାରୁ ବି ଅଧିକ ମୋଟା ହେଇଯାଇଥାଏ। ସେଥିପାଇଁ କ୍ଷୀରି ଏମିତିକା ପାଣି ପାଣି ଥିବ, ସେଇ ଷ୍ଟେଜ୍ରେ ହିଁ ଗ୍ୟାସ୍କୁ ଅଫ୍ କରିଦେବା। ଲାଷ୍ଟରେ ଏଥିରେ ମୁଁ ଫ୍ଲେଭର ପାଇଁ ହାଫ୍ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଏଇ କ୍ଲିପ୍ଟା ମୋର ମିସ୍ ହେଇଯାଇଛି। ତାପରେ ମୁଁ ଗୋଟେ ଛୋଟ ପ୍ୟାନ୍ରେ 2 ଚାମଚ ଘିଅ ଦେଉଛି। ସେଥିରେ କିଛି କାଜୁ ଆଲମଣ୍ଡକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। କ୍ଷୀରି ଖାଇଲା ବେଳେ ଯଦି ପ୍ରତି ବାଇଟ୍ରେ ଡ୍ରାଏ ଫ୍ରୁଟ୍ସ ଆସିଥାଏ, ତାହେଲେ କ୍ଷୀରିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। କିଛି ସମୟ ପରେ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଯାଇଛି ଆଉ ଏହାକୁ କ୍ଷୀରିରେ ଆଡ଼୍ କରିନେଉଛି। କିଛି ସମୟ ପରେ କ୍ଷୀରି ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ କ୍ଷୀରି ପୁରା ଗାଢ଼ା ହେଇଯାଇଛି। ଏଇ କ୍ଷୀରିକୁ ଆପଣମାନେ ଯେକୌଣସି ପର୍ବପର୍ବାଣୀରେ କିମ୍ବା ଛୋଟ ଛୋଟ ଫଙ୍କସନ୍ରେ ବି ବନେଇ ପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଏଇ ଗହମ କ୍ଷୀରିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ରେସିପି ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।